ଅପ୍ରେଲ ୧ରୁ ମା ହିଙ୍ଗୁଳା ଠାକୁରାଣୀଙ୍କ ୬୮ତମ ଝାମୁଯାତ୍ରା ଓ ମହାଯଜ୍ଞ। ଢେଙ୍କାନାଳ ଜିଲ୍ଲା ଭୁବନର ପ୍ରସିଦ୍ଧ ଶକ୍ତିପୀଠ ହିଙ୍ଗୁଳା ଠାକୁରାଣୀଙ୍କ ପବିତ୍ର ପୀଠରେ ଆସନ୍ତା ଏପ୍ରିଲ ୧ ତାରିଖ ବୁଧବାରଠାରୁ ୬୮ତମ ହିଙ୍ଗୁଳା ଯାତ୍ରା ଆରମ୍ଭ ହେବାକୁ ଯାଉଛି। ୧ ତାରିଖ ବୁଧବାର ଅପରାହ୍ନରେ ଶତାଧିକ ପୁରୁଷ ମହିଳା କଳସ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ମା ହିଙ୍ଗୁଳାଙ୍କ ନିକଟରେ ଘଟ ସ୍ଥାପନ କରିବେ। ୨ ତାରିଖ ଗୁରୁବାର ପୂର୍ଣ୍ଣମୀ ଦିନ ଅପରାହ୍ନ ୪ଟା ଘଟିକା ସମୟରେ ମାନସିକ ବ୍ରତଧାରୀ ପାଟୁଆଙ୍କ ଦ୍ୱାରା ଝାମୁଯାତ୍ରା ନିଆଁରେ ଚାଲିବାର କାର୍ଯ୍ୟକ୍ରମ ରହିଛି। ୨ ତାରିଖ ଗୁରୁବାରଠାରୁ ୪ ତାରିଖ ଶନିବାର ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା, ହୋମଯଜ୍ଞ ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ ଏବଂ ୫ ତାରିଖ ରବିବାର ଦିନ ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେବ। ୨୩ ତାରିଖ ଗୁରୁବାର ରାତ୍ର ୧୦ଟା ଘଟିକା ସମୟରେ ଅନନ୍ତ ଓଝାଙ୍କ ରଚିତ ମାଷ୍ଟର ସତ୍ୟବାଦୀ ସେନାପତି ଓ ମନୋରଞ୍ଜନ ନନ୍ଦଙ୍କ ନିର୍ଦ୍ଦେଶନାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାମାଜିକ ନାଟକ ଖରାପ ଝିଅର ଗପ ଏବଂ ୨୪ ତାରିଖ ଶୁକ୍ରବାର ରାତି ଦୀପକ ଜେନାଙ୍କ ରଚିତ ମାଷ୍ଟର ସତ୍ୟବାଦୀ ସେନାପତି ଓ ମନୋରଞ୍ଜନ ନନ୍ଦଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ କାନ୍ଦେନା ଲୁହ ସରିଯିବ ମଞ୍ଚସ୍ଥ ହେବ ବୋଲି ହିଙ୍ଗୁଳା ଦେବୀ ଠାକୁରାଣୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସୂଚନା ଦିଆଯାଇଛି।